କି ଜଗତକର୍ତ୍ତା ସେଇ ନାରାୟଣ ତାଙ୍କର ସେଇ ଗିରି ଗୋବର୍ଦ୍ଧନ ପୂଜା ପକ୍ଷେ ଆଗେ ଆମେ ଡାକିଛନ୍।
ହଁ। ବାସ୍ ବାସ୍ ବାସ୍।
ତ ଯେହେତୁ ଆଜ ସକାଳ ପାଳେ ନାମ ଧରବେ ବାବୁରେ, ତ ସର୍ବପ୍ରଥମରେ ସେ ପୁରୋହିତ ବା ବ୍ରାହ୍ମଣଟା କାହାକେ ପୂଜା ଦେବେ?
କାହାକେ? ଗଣେଶ ମହାପ୍ରଭୁ କି।
33 କୋଟି ଦେବଙ୍କ ମଧ୍ୟରେ ଅଗ୍ରପୂଜ୍ୟ ଜଲେ ଗଣପତି।
ଗଣେଶ, ହଁ।
ସେଇ ଗଣପତିକୁ ଲାଗିଥିବାର କଥା ବାବୁରେ।
ଲାଗିଥାଉ।
ହରେ ଅଜନି ସମ୍ଭୁତା ହେ ବିଘ୍ନେଶ୍ୱର, ହାତି ମୁଣ୍ଡିଆ କପାଲେ ସିନ୍ଦୁର, କପାଲେ ସିନ୍ଦୁର।
ଓହୋ।
ମୂଷିକ ବାହାନେ ସଂସାରେ ବୁଲ, ହେ ମୂଷିକ ବାହାନେ ସଂସାରେ ବୁଲ ଯେ ତୁମର ପାଦରେ ଶରଣ, আর ପଶୁଛି ଶରଣ ଆହେ ଗଜାନନ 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 ହେ। ପ୍ରଭୁ ବାରେ କରଟି କଲ୍ୟାଣ ଗଜାନନ ହେ। ତ ବାବୁରେ ଢୁଲିଆ, ସେଇ ଗଣେଶ୍ୱର ମୋର ଡାକ୍ଟା ଶୁଣୁଛନ୍ କେ ବୋଲଛେ?
ଓ। ଫେର ବି ନାଇଁ ଶୁନଲେ।
ନେଇ ଶୁନଲେ?
କମ ହିସାବେ ଶୁନଲେ।
ତ ବାବୁରେ ଦିନେ କାଣା ହେଇଥିଲା?
କାଣା ହେଲା?
ଆହେ ମାତାର କଥା ମାନି ଦୁଆର ଜୁଗିଲ, ପିତା ସଙ୍ଗେ କଲି ଭିଆଇଥିଲ ଭିଆଇଥିଲ ଭିଆଇଥିଲ। ହେ ଶନି ଦୃଷ୍ଟି ପଡ଼ି ମୁଣ୍ଡ ଗଲା ଛିଡ଼ି ଗଣପତି ଗଣପତି ହେ, ମୁଣ୍ଡ ପାଇ ହଇଲ ମୋର ଗଣପତି ହେ।
ଆହା।
ଏ ତାହେଲେ ସେ ଗଣେଶ୍ୱର ମୋର ଡାକ ଶୁଣୁଛନ୍?
ଇହାଦେ ଟିକେ ଟିକେ ଶୁନି ବସଲେ ବାବୁ।
ଟିକେ ଆର ମୁଁ ଗଲେ କେ ବୋଲଛେ।
ବାସ୍ ବାସ୍ ବାସ୍।
হ্যাঁ, ଆରେ ଆମେ ନିଜେ ଡାକୁଛୁ, କେନ୍ତା ନାଇଁ ଶୁଣବେ ଆମର ଡାକଟା?
ହଁ।
ତ ଇଏ ଗଲେ ଗଣେଶ୍ୱର, ତାପରେ ଆସିଗଲେ କିଏ ରେ ବାବୁ?
ହଏ। ଇହାଦେ ଆମର ନାରାୟଣକେ ଟିକେ ଡାକୁନ।
ନାରାୟଣ ଆସିଗଲେ।
ବାସ୍ ବାସ୍ ବାସ୍।
ସତ କଥା ପିଲା, ଚାଣକ୍ୟ କହୁଛେ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା।
ହଁ। क्या बात। Right right.
ସେ ଗଲେ ଗଣେଶ୍ୱର, ତାପରେ ଆସିଗଲେ ନାରାୟଣ।
ହଏ। ନାରାୟଣ।
ବାବୁରେ, ଭକତି ଭାବରେ ବନ୍ଧନ, ହସି କହନ୍ତି ଯଶୋଦା ନନ୍ଦନ।
ଓ। ହଏ। क्या बात, क्या बात।
ତ ଭଗବାନକେ ପାଇବାର ଲାଗି ହେଲେ ଭକ୍ତି କିମ୍ବା ବିଶ୍ୱାସ ଦରକାର ପିଲା।
ହଁ। ବାସ୍ ବାସ୍ ବାସ୍। ହଁ।
ତ କେନ୍ତା ସେ ଡାକ ଦେମା?
କେନ୍ତା କରି ଭଲ କରି ଟିକେ ଡାକମା ଇହାଦେ।
ବଡ଼ ଦେଉଲୁ ପଥର ଖସିରି କାଲିଆ ହୋ, ବଡ଼ ଦେଉଲୁ ପଥର ଖସିରି ହି মোর ମୁଡ଼େ ଯାତା କେ ପଡ଼ି ରେ କାଲିଆ,
ହଁ। ଆରେ ବାବୁ ଦେବ ଏ ରାଜୀବ।
ସେଠାନେ ମୋর ଜୀବନ ଯାତା ଛାଡ଼ି। ବଡ଼ଦେଉଲୁ ପଥର ଖସିରି, ବଡ଼ଦେଉଲୁ ପଥର ଖସିରି, ବଡ଼ଦେଉଲୁ ପଥର ଖସିରି ମୁଡ଼େ ଯାତା ପଡ଼ି ରେ କାଲିଆ, ସେଠାନେ ମୋর ଜୀବନ ଯାତା ଛାଡ଼ି କାଲିଆ ରେ ହୋ, ସେଠାନେ ମୋর ଜୀବନ ଯାତା ଛାଡ଼ି। 22 ପାହାଚ ଗଲା ବେଲେ, 22 ପାହାଚ ଗଲା ବେଲେ, 22 ପାହାଚ ଗଲା ବେଲେ ପଡ଼ତି ମୁଖେ ମାରି ରେ କାଲିଆ, ସେଠାନେ ମୋর ଜୀବନ ଯାତା ଛାଡ଼ି କାଲିଆ ହୋ, ସେଠାନେ ମୋর ଜୀବନ ଯାତା ଛାଡ଼ି।
ହେ କେଡ଼େ ଆସ ମୁଇଁ କରିଅଛେ ଘିଚମି ରଥ କାଳିଆ, ଘିଚମି ରଥ। ତହିଁ ପରେ ତୁମେ ବିଜେ କରିଛ ପ୍ରଭୁ ଜଗନ୍ନାଥ, କାଳିଆ ପ୍ରଭୁ ଜଗନ୍ନାଥ। କେଡ଼େ ଆସ ମୁଇଁ କରିଅଛେ ଘିଚମି ରଥ କାଳିଆ, ଘିଚମି ରଥ। ତହିଁ ପରେ ତୁମେ ବିଜେ କରିଛ ପ୍ରଭୁ ଜଗନ୍ନାଥ, କାଳିଆ ପ୍ରଭୁ ଜଗନ୍ନାଥ। ରଥକେ ଘିଚିଲା ବେଲେ, ରଥ ଦଉଡ଼ି ଘିଚିଲା ବେଲେ, ରଥକେ ଘିଚିଲା ବେଲେ, ରଥ ଦଉଡ଼ି ଘିଚିଲା ବେଲେ, ଚକା ଯାଏ ତାକେ ମାରିରେ କାଳିଆ, ସେଠାନେ ମୋর ଜୀବନ ଯାଏ ଛାଡ଼ି କାଳିଆ ଓ, ସେଠାନେ ମୋর ଜୀବନ ଯାଏ ଛାଡ଼ି। ଏ ପିଲା, ସେଇ ଜଗତର ନାଥ ଜଗନ୍ନାଥ ମୋର ଡାକଟା ଶୁଣିଲେ କିନି ବୋଲଛେ?
ଓ। ହଁ, ସତ କଥା ପିଲା। ବୋଲେ আর ଥରେ ଡାକମା କା ବାବା କେ ବୋଲଛେ।
আর ଥରେ ଡାକମା ବୋଲଛୁ?
ହଏ ହଏ।
ହେଲେ ବାବୁରେ, କଥାରେ ଅଛେ, ମାର ଯେ ଖୁତକୁଣା, ବାପର ଯେ ହେଲା ସୁନାମୁଡ଼ା।
ହଁ। କାଁ ବୋଲିକିରି? ବାପର ଯେ ସୁନାମୁଡ଼ା, ବେ।
ଯଦି ମାକେ ଡାକମା ବୋଲଛେ।
ହଁ।
ହେଲେ ପିଲା, ଇ ଦୁନିଆରେ କେତେ ପ୍ରକାର ମା ଅଛନ୍?
ଓ। ମା ମାନେ ଏକା ପ୍ରକାର ପ୍ରକାର କରିଥିସ। ମା ତ ଏକା ଗୁଟେ ଏକା।
ମା ତ ଗୁଟେ।
ହଁ।
ମା ଜନ୍ମ କରସି ଜଗତ କେ, আর ଜଗତ ଜନ୍ମ କରସି ସଂସାର କେ ବସଙ୍ଗେ।
ହଁ। ସଂସାର କେ, ହଁ ବା।
ଏ ବାବୁ, ଆରେ ମା ହେଲେ ତିନିଟାରେ ପିଲା।
ହଁ। ତିନିଟା ମା।
କିଏ କିଏ ଜାଣିଛୁ ସେ ତିନିଟା ମା?
କିଏ କିଏ?
ପ୍ରଥମ ମାତା ଯେ ଯାହାର ଉପରେ ତୁଇ ନାଚୁଛୁ, ଡେଉଛୁ, ଘର ବନଉଛୁ, ଖାଲ କୁଡ଼ିକି ଫେର ଗୋଟେ ଖୁଟା କାଢୁଛୁ, ସେ ମା ହେଲେ କିଏ?
ହଁ। କିଏ?
ଯିଏ କି ଜଗତର ମାତା, ସେଇ ଆଦି ମାତା ଧରିତ୍ରୀ ମାତା, ସେ ହେଲେ ପ୍ରଥମ ମାତା, ଯେ ଆମେ ଯାହାଠାରୁ ଜାତ କହିଛୁ ସେମାନକେ ସେ ଏକା ଜାତ କରିଛନ୍।
ଆଚ୍ଛା। ହଁ। ବା। ଜାତ କରିଛନ୍।
ଦ୍ୱିତୀୟ ମାତା ଯେ ଗୋମାତା।
ବେଶ।
କାଥି ଲାଗି ପିଲା?
କାଇଥି ଲାଗି?
ଆରେ କେବେ ମା କିନି ମୋର ପୁଅ ଚୋରଟା ନି ବୋଲେ, ତୁଇ ଗା ପଟେ ନେବୁ ଖୁଟା ନେ ବାନ୍ଧି ଦେବାର ରାମାଗାର ପିଲେ ମତେ ନି ପିଟି ବୋଲେଛେ ଭାଲ କେତେ ଶୋଉଛେ।
ଓଏ। ନେଇ କହେ। ହଁ। ବହୁତ ସହି।
ଯେ କି 33 କୋଟି ଦେବଗଣଙ୍କୁ ତାର ତାଙ୍କର ଗର୍ଭରେ ସ୍ଥାନ ଦେଇଥିଲେ, ସେ ହେଲେ ଗୋମାତା।
ରାଇଟ। ହଁ।
ତୃତୀୟ ମାତା ହେଲେ କି ଜାଣିଛୁ ପିଲା?
କିଏ?
ଯିଏ ଆମକେ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇଛେ, ସ୍ଥାନ ଦେଇକି ଜନ୍ମ ଦେଇଛନ୍, ସେ ଅଛନ୍ ତୃତୀୟ ମାତା।
ଦେଇଛେ। ବାସ୍। ରାଇଟ।
ହେତେବେଳେ ବାବୁରେ, ଭାଗବତରେ କବି ଜଗନ୍ନାଥ ଦାସ ଲେଖିଛନ୍, ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ହଁ। କାଁ ବୋଲିକିରି? ହଁ।
ଯେନ୍ ତିନିଟା ଗୋବିନ୍ଦ କିଏ କିଏ ଜାଣିଛୁ ପିଲା?
କିଏ କିଏ?
ପ୍ରଥମ ଗୋବିନ୍ଦ ନିଜ ପିତା ମାତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ସ୍ନେହମୟ କଳ୍ପତରୁ।
ଗୁରୁ। ବାସ୍।
ତ ଭଗବାନ ଭାଗବତରେ କହିଲେ ଯେ ପ୍ରଥମ ଗୋବିନ୍ଦ ଜଣେ ନିଜର ପିତା ମାତା, ଦ୍ୱିତୀୟ ଗୋବିନ୍ଦ ହେଲେ ଯିଏକି ଶିକ୍ଷାଦାତା, ତୃତୀୟରେ ମୋର ସ୍ଥାନ ବୋଲଛନ୍।
ହଁ। ପିତା ମାତା। ହଁ। ବାସ୍।
ତ ବାବୁରେ, କଲି ଯୁଗର ମହିମା
ଓ। କାହାକେ କାଁ ବୋଲି କହେମା?
କାଁ ବୋଲି କହିବୁ?
ହଁ।
ଆରେ କଲି ଯୁଗ ପିଲା ଟୁକେଲ କାଁ ବୋଲଛନ୍ ଜାଣିଛୁ?
କାଁ ବୋଲଛ?
ଆରେ ମା କେ ମା ନି ବୋଲବାର, ଆର ବୁଆ କେ ବୁଆ ନି ବୋଲବାର।
ଆଚ୍ଛା। ସତ କଥା।
କାଁ ବୋଲଛନ୍?
କାଁ ବୋଲଛନ୍?
ଆରେ ମା କେ ବୋଲଛନ୍ ବୁଢୀ, ଆର ବୁଆ କେ ବୋଲଛନ୍ ବୁଢା।
ବୁଢୀ। ହଁ।
ସେତେବେଳେ ଅନ୍ଧ କବି ଭୀମ ଭୋଇ କାଁ ବୋଲି ଲେଖିଲେ?
କାଁ ବୋଲେ?
ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଆହା ପାଗଲ ହେଲୁ ରେ ଦେବତା। ଏ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ତ ବାବୁରେ, ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ଓ ବାସ୍।
ଇ ମନଟା କାଣା ପାଗଳ ହେଲା ଯେ ମୂଳର କଥାକେ ପାସ୍ ଦେଲା ବାବୁରେ?
ହଁ ହଁ, Right right.
କାଣା ପାଗଳ ହେଲା ଜାଣିଛୁ?
କାଣା?
ଆରେ ଗୋଟେ ବୃକ୍ଷଟେ ଥିବା, ସେ ବୃକ୍ଷରେ ଗୋଟେ ଫୁଲଟେ ଫୁଟବା, ଫୁଲରୁ ଗୋଟେ ଫଳଟେ ହେବା, ସେ ଫଳ ଯେନେ ପାଚି ଆସେ ପିଲା ତଳେ ପଡ଼ସି।
ହଁ ହଁ, ଫୁଟିଥିବା। ହଁ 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 ହଁ,
ହେଁ, ସେ ଯେନ୍ ବିହନଟା ତଳେ ଯେନ୍ ପଡ଼ବା, ସେନୁ ଗୋଟେ ଗଛଟେ ହେବା।
ପଡ଼ିଯିବ ବାଧ୍ୟ।
ଯେତେବେଳେ ସେ ଗଛଟା ବଢିଯିବା, ଯେନ୍ ଗଛର ଫଳ ଦେବା, ସେ ଗଛ କାଲବା ରେ ଗଛ କି ବୁଢା ହେଲେ ନ ବଲବା।
ହଇ, ହଁ ହଁ, ହଇ ହଇ,
ଯେନ୍ଟା କି ଆଜକାଲ ଜମାନା ଯେନ୍ତା ହେଲାନ, ମା କେ ବୋଲୁଛନ୍ ବୁଢୀ।
ହଁ, ବୁଢ଼ୀ।
ଆର୍ ଆମର ବୁଆ କାଁ ବୋଲବେ?
ହଁ,
ଏ ବାବୁ, କାଁ ବୋଲୁଥିବେ ଜିନିଷଟା?
ଓ କାମସନ୍।
ଆମର ବୁଢା ଦେଖ ତ ଛେଲ ନେଇଛେ, ଯେତେବେଳେ ତକ ନିଆ ଆବାର ବୋଲବା।
ହଏ ହଏ,
ହେଲେ ତାର ଶାଶ କି ତାର ଶ୍ୱଶୁର ଫୋନ କରିছে ସେନୁ, ନୂଆ ନୂଆ ବିହା ହେଇଛେ, କାଁ ବୋଲବା?
ଘରୁ ସେନୁ। ହଁ ହଁ, ହଏ ହଏ, ହଁ ହଁ, ମା ନମସ୍କାର ଗୋ, କେନ୍ତା ଅଛ ଗୋ ମା?
ହ୍ୟାଲୋ, ହଁ ମା ନମସ୍କାର। ହେଁ, ଆର୍ ତାର ବୁଆ ହେଲେ ଯେ ଟୁକଲର ବୁଆ ହେଲେ, ବାପା ଆସ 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 ବୋଲବା, ଭିତରକେ ଧରି ନେବା, ଯେନ୍ ଆଣିଥିବା ଆଡଜଷ୍ଟ ଫ୍ୟାନ୍, ହେଁ, ଆର୍ ଟେବୁଲ ଫ୍ୟାନ୍ ସବୁ ଏସି ଫେସି ସବୁ ଗୁଟେ ଚଲେଇ ଦେବା, ଆର୍ ଖଟେ ନିକା ଆରାମ ସେ ବସ ବୋଲବା।
ହଏ ହଏ, ହଁ, ହଏ, ହଁ, ହଏ, ହଁ ହଁ ହଁ, ହଏ। ଆହ, ବାପା ଲାଗି ଯେ ଅଣ୍ଡା ଦୁଇଟା ଆଣିଦେବ, ବାପା ଖାଇବେ ବୋଲଥିବେ।
ହେ ସେଟା ନି ଚଲନ ବୋଲଛୁ ନି କେ?
ହଁ ହଁ, ବାସ୍ ବାସ୍ ବାସ୍।
ଏ ବାବୁ, ହେଲେ ଇ ମା କାଁ କରସି?
ଓ କା କରସି?
ଆରେ 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ।
ଆବ ଦ୍ରୋଣ କାକା ଆବ।
ଏ ବାବୁ, ହେଲେ ମା କାଁ କରସି?
ଓଇ, କା କରସି?
କେତେ ନିନ୍ଦା କେତେ ଅପମାନ କେ ସହି କରି ମୋଠେ ଆଡ଼େ ପେଟ କରସି, ଗାର ମଜା କରି ଚାଲି ଆସି ପିଲା।
ବାସ୍ ବାସ୍ ବାସ୍।
ହେଲେ ଏ କଳିଯୁଗର ପିଲାମାନେ କାଁ ବୋଲଛନ୍ ସେଟାକେ?
କାମସନ୍ ଫିର ବି ନି କହନ୍।
ଫିର ବି ମା ନି ବୋଲବାର, ବୋଲୁଛନ୍ ବୁଢୀ।
ହଏ ହଏ।
ଆରେ 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ। ଆହା, 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ। ନିଜେ ନ ଖାଇ ଖୁଆଏ, ନିଜେ ନ ଖାଇ ଖୁଆଏ, ତୋର ପାଇଁ ତାର କେଡ଼େ ଚିନ୍ତା। ବାବୁରେ, ହେଲେ ମା କାଁ କରସି ଜାଣିଛୁ?
ଓଇ, କା କରବା?
ନିଜେ ଭୁକେ ଶୋଇବା, ତତେ ପେଟେ ଖାବାର ଲାଗି ଦେବା।
ହଁ ହଁ ହଁ,
ଆରେ ନିଜେ ଫଟା ଶାଢୀ ଖଣ୍ଡେ ପିନ୍ଧବା, ମୋର ଛୁଆ ଗୋଟେ ପାଇଲୁକେ ଖେଳି ଯିବା ବୋଲବା, ତତେ ଭଲ ବସ୍ତ୍ର ସାରେ ପିନ୍ଧାବା।
ବାସ୍ ବାସ୍ ବାସ୍। ହଏ ହଏ, ସତ କଥା।
ତାପରେ ଉଦାରେ ଶୋଇବା ଆର୍ ତତେ ସୁଖାରେ ଶୁଆବା ବାବୁରେ।
ଆରୁ ରାଇଟ୍ ରାଇଟ୍।
ଏଁ ଏ ବାବୁ, ହେତେବେଳେ କୃଷ୍ଣ ଜନ୍ମ ଖଣ୍ଡରେ ପ୍ରମାଣ କଲା, ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁତ୍ରର କାହାଣୀ।
ଓ କା ବୋଲିକରି? ହଁ,
ଏ ପକ୍ଷୀ ସିନା ଉଡ଼ି ପାରେ କେତେ ବୃକ୍ଷ ଡାଳ, ମାତା ସିନା ଜାଣିପାରେ ପୁତ୍ରର ବିକଳ। ତ ବାବୁରେ, ଆରେ ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁତ୍ରର କାହାଣୀ।
କାକା ଏ ଦ୍ରୋଣ କାକା।
ଆରେ ମା ସିନା ଜାଣବା ଛୁଆ ଜନ୍ମ କଲେ କେନ୍ତା ଲାଗ୍ସି ଯେ।
କେନ୍ତା ଲାଗ୍ସି ତମେ ଜାଣିଛ କାଏଁ?
ଏଁ, ମୁଇଁ ଏକା ପିଲା।
ଜାଣିଛ କାଏଁ?
ଆରେ ମା ସିନା ଜାଣବା ସେ ତାର ଦୁଃଖ। ହେଲେ ବାଞ୍ଝଣ ମାହେଜି କାଁ ବଲବା?
କାଣା ବଲବା?
ଓ ହେଟା ଛୁଆ ଜନ୍ମ କରବାଟା କାଣା ଉଠେଇ ଦେଲେ ବଲବା। ବାବୁରେ, ଯେତେବେଳେ ଯଦି ଧରିନେ ଜୁଆନ ବୟସରେ ମାଟେ ଛୁଆଟେ ହରେଇ ଦେଲା, ଯଦି ମୋର୍ ସାଙ୍ଗରେ ହେଇଥିବା ତାର ଜୀବନ କେନ୍ତା ଲାଗୁଥିବା?
ହଏ ହଏ, ହଁ, କେନ୍ତା ଲାଗୁଥିବା ବଲ?
ଏଁ, ଯଦି ଚାଲ ନାଇଁ ରେ ମୋର୍ ପୁଅ ଗୋଟେ ହେନ୍ତା ଏଡ଼େ ଯାଏ ନଗା, ମୋର୍ ବି ପିଲା ଛୁଆ ପାଇତିନ, ନାତି ନାତିନ ପାଇତିନ ଗା ବୋଲୁଥିବା।
ହଏ ହଏ,
ଏ ବାବୁ, ହେତର ଲାଗି ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁତ୍ରର କାହାଣୀ।
ଆଚ୍ଛା ଆଚ୍ଛା
ଏ ବାବୁ, ଫେର ଭୀମ ଭୋଇ କାଁ ବୋଲେ ଜାଣିଛୁ?
କା ବୋଲେ?
ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
64 ଯୁଗ୍ନି ଖପରାକୁ ଘେନି ବୁଲି ଖାଇବେ ମାଉଁସ। ଶୁଣ ମୋ ଦାଦା ଭାଇ, ଧର୍ମ ଧର୍ମ ନଥିବ ରହିଯେ, ଧର୍ମ ଧର୍ମ ନଥିବ ରହିଯେ, ଶୁଣ ମୋ ଦାଦା ଭାଇ। ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ଖାଇଦେଲା ରେ।
64 ଯୁଗ୍ନି ଖପରାକୁ ଘେନି ବୁଲି ଖାଇବେ ମାଉଁସ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ବାବୁରେ, ଏଇଟା କଲିଯୁଗ ଯେତେବେଳେ ଶେଷ ହେବା, ଭୀମ ଭୋଇ କହୁଛନ୍, ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ନାବି ନାବି କାଁ ବୋଲଛନ୍? ଆଚ୍ଛା ଆଚ୍ଛା। ହଁ।
ପିଲା, ଦେବୀ ଦେବତା ମହାପ୍ରଭୁ ଭଗବାନ ନ ବୋଲଛୁ ଯେ କାଁ ହେଲା?
ପିଲା ଇଆଡ଼େ ଅଛନ୍ତି।
ଉଠ ଟିକେ ବାପା, ଉଠ ବାପା।
ନାଇଁ ବାପା।
ଏ ବାବୁ, ଆରେ କଥାର ଯେ ହୁଁ আর ନାଟର ଯେ ମୁହୁଁ।
ବାବା ବାବାକେ ଝାଡ଼ା ହେଇଯାଇଛି। ମୋହ।
ଏ ବିଲା ତ କାଣା ହେଇଛେ? ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ। ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ। ଜମି ଟିକେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଉଛି ହାଣି।
କାହାକେ କାହାକେ ମତେ ଖାଇଦେଲା ରେ। ନାଇଁ ନାଇଁ।
ଆଜ୍ଞା ବୋଲବେ, ତମକେ ମୁଁ ମାରୁଛେ?
ସଖା ସଖା ସଖା।
ନାଇଁ, ମୁଁ ତମକେ ମାରୁଛେ ବୋଲଛ କେ?
ମାରି ଦଉଥିଲ ଲଗେ ଯାଇଛି।
ଓ, ତୁମେ ହେନ୍ତା ବୁଝିଲ। ମୋର କଥା କାଣା ବୁଝା ପରା ଶୁଣ।
କହି ଦେଖ।
ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ।
ଆର୍ ମୁଇଁ
ଲାଜନି ଲାଜନି।
ଜମି ଟିକେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଉଛି ହାଣି।
ବେଲା ମୁଇଁ କେନାଡ଼େ ଯିମି ସିନା।
ଏଁ, ତୁମେ ଟୋଟାଲି ବୁଝି ପାରିଲ ସଖା।
ଖାଇଦେଲା ବୁଆ। ଆଚ୍ଛା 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 ଆଚ୍ଛା।
ବାପ ସଙ୍ଗେ ଝିଅ ପିରତି ହଉଛେ କି ନାଇଁ ହେବା?
ହଉଛେ ହଉଛେ।
କେନ୍ତା ହିସାବେ ହଉଛେ?
କେନ୍ତା କରି?
ଆରେ ଆମର ଛୁଆକେ ଯେହେତୁ ଆମେ ହାଇସ୍କୁଲକେ ପଠଉଛୁ, ଘରେ ଗୋଟେ ମା ବୁଆ ଅଛି ବୋଲେ ଆମେ ଜାଣିଛୁ। ହେଲେ ଯେନ୍ ସ୍କୁଲେ ଯେନ୍ ଅଛନ୍, ସେଟା ଗୋଟେ ତାଙ୍କର ମା ବୁଆ। ହେଲେ ସେ ଶିକ୍ଷକ କାଁ କରୁଛେ ନିଜର ଛାତ୍ରୀକେ? ଆଜକାଲ ତ ପେପର, ୟୁଟ୍ୟୁବ, ପବ୍ଲିକ ସବୁଆଡ଼େ ଦେଖୁଛନ୍ ବି ଲୋକ। ସକାଳ ପାଇଲେ ନ୍ୟୁଜ୍ ଯେ ଗଣଧର୍ଷଣ କଲା ବୋଲି। ତ ସେ ଗୁରୁ ଯେନ୍ଟା ଯେ ପିତା ସମାନ, ତ ସେ ତାର ଯଦି ନିଜର ଝିଅକେ ତାର ଦୁଷ୍ବ୍ୟବହାର ଦେଲା ବେଲେ ତାର ସାଥେ ପିରତି ହେଲା କି ନି? ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ। ଜମି ଟିକେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଉଛି ହାଣି। ଏ ବିଲା ସମାରୁ ତୁଇ ଆର୍ ମୁଇଁ ଗୁଟେ ମାର ଛୁଆ ହେଇଥିମା। ଏଁ, କାଁ ବୋଲା ବୋଲି ହେସୁ ଦଦା ଭାଇ ହେମୁ। ଯଦି ଆମର ବୁଆ ମରିଛି, ଆମର ମା ଏକଲା ଅଛି, ତାକେ ମାସେ ମାସେ ଖାବାର ପିବାର ଭାଗ କରିଦେମୁ କି ନି? ଯେତେବେଳେ ଜମିନ ଭାଗ ହେଇଯିବା, ବଡ଼ ଭାଇ ଟିକେ ବଡ଼ ଭାଗ ପଡ଼ବା କି ନି? ସାନଟା କେନ୍ତା କରବା? ଠୁଟି ଟଙ୍ଗିଆ ରଖିଦିବା ନ ଘିଚିଲା ମରେ ଯିବାର ବେଗେ ଏକେବାରେ ଥୁଇଦେବା। ବୁଆ ଭାତ ଦେଲା ବେଳେ ତ ମୁଁ ବି ତ ମାସେ ଦେଇଛେ ମାକେ, ଇ ଜମିନ ଭାଗଲା ତୁଇ କେନ୍ତା ଅତକା ନେବୁ ବଲବା। ଏ ଆବୁ ବକ ତର୍କ ଶୁଣ ଦେଖି ଭଗବାନ ଯୋଗ ନିଦ୍ରାତେ ଯା କରେ। আর ବୈକୁଣ୍ଠ ବିହାରୀ ଅଶ୍ଵ ଚଢ଼ି କରି ଆସିବେ ଏ ମର୍ତ୍ତ୍ୟପୁରୀ। ହେ ଭକତର କଷଣ ଦେଖି ଭଗବାନ ଯୋଗ ନିଦ୍ରାତେ ଯା କରି। ବୈକୁଣ୍ଠ ବିହାରୀ ଅଶ୍ଵ ଚଢ଼ି କରି ଆସିବେ ଏ ମର୍ତ୍ତ୍ୟପୁରୀ। ଶୁଣ ମୋ ଦାଦା ଭାଇ, ଏକୁ ଭାବି କହେ ଭୀମ ଭୋଇ ଯେ, ଏକୁ ଭାବି କହେ ଭୀମ ଭୋଇ ଯେ, ଶୁଣ ମୋ ଦାଦା ଭାଇ। ଠିକ ଅଛି ପିଲା, ସେ ଦାଦା ଜଣେ ଆସିଥିଲେ।
ଓ। ହଏ।
କୃଷ୍ଣ କଳା କିଛି ଟଙ୍କା ପ୍ରଦାନ କରିଛନ୍।
ହଁ ହଁ।
ତାଙ୍କର ସକଳ ପରିବାର ସୁଖମୟରେ ଥାନ୍ତୁ ବୋଲେନ୍ ଦେଖବା।
ହରି ବୋଲ।
ସେଇ ଦେବଦେବ ମହାଦେବ, ସେଇ ଧବଳେଶ୍ୱର, ସେ ମାରଣ ଘଣ୍ଟା ଛତ୍ରବାଦୀ ମା ଦକ୍ଷିଣକାଳୀ ତାଙ୍କର ଛତ୍ର ଘୋଡ଼ି ରଖିଥାନ୍ତୁ ବୋଲେନ୍ ଦେଖବାର।
ହରି ବୋଲ।
ହେ ଡାକି ଡାକି ମୁଇଁ ହୋ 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 ହୋ, ହେ ଡାକି ଡାକି ମୁଇଁ ଆର୍ ଥକି ଗନି ନ, ଗୋ ଡାକି ଡାକି ମୁଇଁ ଥକି ଗନି ନ, ଡାକ ନାଇଁ ଶୁଣୁଛୁ ଗୋ ମା, ଡାକ ନାଇଁ ଶୁଣୁଛୁ ଗୋ ମା।
ଆଚ୍ଛା।
ହେ ମୁଇଁ କେନ୍ ନାମେ ଡାକମି ମା, କହ ଗୋ ପାଟଣେଶ୍ୱରୀ ମା। ମୁଇଁ କାଏଁ ବୋଲି ଡାକମି ମା, କହ ଗୋ ପାଟଣେଶ୍ୱରୀ ମା। କହ ଗୋ ପାଟଣେଶ୍ୱରୀ ମା।
ହୋ।
କହ ଗୋ ସୁରେଶ୍ୱରୀ ମା। ବାବୁରେ, ମା ହଉଛନ୍ ଅଜନୀ ସମ୍ଭୂତା।
ଓ। ବେଶ ବେଶ ବେଶ।
ତାଙ୍କର ନାଁ କେତେଟା ମିଗଲାନି ଜାଣିପାର?
କେତେଟା?
ସ୍ୱୟଂ ଦେବମାୟା, ଇନ୍ଦ୍ରମାୟା, ବିଷ୍ଣୁ ମାୟା।
ହଏ। ବାସ୍ ବାସ୍ ବାସ୍। ହଁ ହଁ।
ଏ ମାୟା ମାନେ ଜାଣିପାରୁ ପିଲା।
ଆଚ୍ଛା।
ନାରୀ ମାୟା କେବେ ଆଦି ଅନ୍ତ ନେଇ ପାରେ।
ନାଇଁ ପାଇପାରୁ।
ତ ବାବୁରେ, ମାଙ୍କର ନାଁ କାଣାତି ଜାଣିଛୁ କେ?
କାଇଁ ନା?
ଆରେ ପାଟନାଗଡ଼ ରହିଲେ ମା ପାଟଣେଶ୍ୱରୀ।
ପାଟଣେଶ୍ୱରୀ।
ସମ୍ବଲପୁରରେ ରହିଲେ ମା ସମଲେଶ୍ୱରୀ।
ସମଲେଶ୍ୱରୀ।
ସୋନପୁରରେ ରହିଲେ ମା ସୁରେଶ୍ୱରୀ।
ସୁରେଶ୍ୱରୀ।
କଳାହାଣ୍ଡିରେ ମା ମାଣିକେଶ୍ୱରୀ।
ମାଣିକେଶ୍ୱରୀ। ହଁ।
ଏନ୍ତା କରି ସବୁ ସାତ ଭଉଣୀ ଅଛନ୍ ବାବୁରେ।
ଆଚ୍ଛା।
ତ ଯେନ୍ ଜାଗାରେ ଯେନ୍ ନା ଧରିକି ସେମାନେ ବୁଲୁଛନ୍।
ହଁ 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 ବାସ୍।
ହେ ମୁଇଁ କେନ୍ ନାମେ ଡାକମି ମା, କହ ଗୋ ପାଟଣେଶ୍ୱରୀ ମା। ହେ କହ ଗୋ କାଲକା ବୁଢ଼ୀ ମା। ଏ କହ ଗୋ ମାହେଶ୍ୱରୀ ମା। ହେ ମୁଇଁ କେନ୍ ନାମେ ଡାକମି ମା, କହ ଗୋ ସମଲେଶ୍ୱରୀ ମା। ମୁଇଁ କେନ୍ ନାମେ ଡାକମି ମା, କହ ଗୋ ପାଟଣେଶ୍ୱରୀ ମା। କେତେ ଆଶା ନେଇ ଗୋ ମା ମୁଇଁ ଆସିଛେ ଦାଇଁ, ପାଦେ ନାଇଁ ଆଡ଼ି ଦେବୁ ଗୋ ମହାମାଇ। କେତେ ଆଶା ନେଇ ଗୋ ମା ମୁଇଁ ଆସିଛେ ଦାଇଁ, ପାଦେ ନାଇଁ ଆଡ଼ି ଦେବୁ ମହାମାଇ। ମୁଇଁ ଡାକୁଛେ ତୋର ଛୁଆ, କେନେ ରହିଅଛୁ ମା ଗୋ? ଡାକୁଛେ ତୋର ଛୁଆ ମା, କେନେ ରହିଅଛୁ ମା? ଏ ବାବୁ।
ହଁ ହଁ।
ହେ ମୁଇଁ ଡାକୁଅଛେ ତୋର ଛୁଆ, କେନ ଅଛୁ ଗୋ ମା? ହେ ମୁଇଁ ଡାକୁଅଛେ ତୋର ଛୁଆ, କେନ ଅଛୁ ଗୋ ମା? ପିଲା।
ଓ।
ହେଲେ।
ପ୍ରଥମରେ ଗୁରୁ, ଗୁରୁ ନ କଲ ହେ ଅର୍ଜୁନ,
ଦ୍ୱିତୀୟରେ ବେଦ, କାହିଁ ପାଇବ ସତ୍ୟ ଜ୍ଞାନ ବୋଲଛି।
ତ ତାହେଲେ ଗୁରୁ ପରିଚୟଟି ଲାଗିଥିବାର କଥା।
ଲାଗିଥାଉ।
ଆହା ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆହା ଗୁରୁ ପରିଚୟ ଶୁଣ ମୋହର।